ଗତ 2 ଦିନ ଧରି ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳର ଜଳ ସ୍ତର ବୃଦ୍ଧି ପାଇ ମନ୍ଦିରା ଡ୍ୟାମ୍ର ବହୁ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରୁଥିବା ଆଜି ଦେଖିବାକୁ ମିଳିଛି। ଭାରତ ପ୍ରସିଦ୍ଧ ପବିତ୍ର ଘୋଗର ଧାମକୁ ସଂଯୋଗ କରୁଥିବା ବିଭିନ୍ନ ଗ୍ରାମ କାଁସଭାଲ, ବିଲେଇଗଡ଼, ଲାଇଂ, ମନ୍ଦିରା କଲୋନୀ ତଥା ରାଉରକେଲା ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଏକମାତ୍ର ସିମେଣ୍ଟ ପୋଲ ଉପରୁ ଆଜି ବନ୍ୟା ଜଳ ବହୁଥିବା ପରିଲକ୍ଷିତ ହୋଇଛି। କିଛି ବର୍ଷ ପୂର୍ବରୁ ଉକ୍ତ ପୋଲଟି ବନ୍ୟା ଜଳ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ନୂତନ ଭାବରେ ନିର୍ମିତ ପୋଲ ଉପରୁ ପାଣି ବହୁଥିବାରୁ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ଯାତାୟାତ ଠପ୍ ହୋଇଯାଇଥିଲା। ବନ୍ୟା ଜଳ ଯୋଗୁଁ ଉକ୍ତ ପୋଲ ଦେଇ ଯାତାୟାତ ନିଷିଦ୍ଧ କରିଥିଲେ ମନ୍ଦିର ପ୍ରଶାସନ।